ଗୁଡ୍ ଇଭିନିଂ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟାରେ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ଆମେ ଯାଉଛୁ ଠାକୁରାଣୀ ଯାତ୍ରା ଦେଖିବା ପାଇଁ। 11 ତାରିଖ ଯାତ୍ରା ସରିବ। ତ ଆଜି ଯାଉଛୁ ଝିଅ, ମୁଁ ଆଉ ଆଙ୍କେ ହେଇକି ଯାଉଛୁ। ତ ଚାଲନ୍ତୁ ବୁଲାବୁଲି କରିକି ଆସିବା, ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ଆମେ ଆସିକି ପହଞ୍ଚିଗଲୁ।
କାଇଁ କିନ୍ଦୁରୁଛି ସିଆଡେ ଗରମ ବାମ୍ଫ।
ଚାଲ ଚାଲ, ଆଗକୁ ଯିବା, ଚାଲ। ଏଇ ଠାକୁର ତମ ଫୋନ କାନ ସେଲ୍ଫିଟେ ନେଇଯିବା। ଚାଲ, ଇଆଡ଼କୁ ଗଲେ ମହାପ୍ରଭୁ ଏଇ ଆଡ଼େ ଅଛନ୍ତି। ଟିକେ ଟିକେ ଏପଟେ ହେଇଯାଉନାହାନ୍ତି।
ଏଇଠୁ ଭଲ ଲାଗୁଛି, ଏଇଠୁ ଆସ।
ଦେଖେ, ଏମିତି ଠାକୁର ଖାଲି ମୁଣ୍ଡ ପିନ୍ଧିଛନ୍ତି, ଦେଖିଲୁ ନା?
ଚପଲ ପିନ୍ଧି ଯେ ସୁ ପିନ୍ଧି ନହେଲେ ଖୋଲିକି
ଛୁଇଁବେ, ଛୁଇଁ ହବ ନା କଣ? ଛୁଇଁବେ ଚଳିବ କି?
ଛୁଇଁବେନି।
ଚପଲ ଖୋଲିକି ଯିବି,
ନାଇଁ ବୋଲେ ବାହାରି ପଡ।
ମୁଣ୍ଡିଆ ମାରିବାକୁ ହବ?
ପରିଷ୍କାର ହେଇନି ମ୍ୟୁନିସିପାଲିଟି।
ଉଠେଇବ, ଚାଲ।
ଏଇଠିକି ଟଙ୍କାଟା
ଆଉ ଚାଲ, ଆସ, ATM ଯାଇକି ଆସିବା ତା।
ଫାଙ୍କା ଜାଗା ଦେଖିକି ଚାଲ।
ଆଉ ଏବେ ଆମେ ତିନି ଜଣ, ଆଉ ଜଣେ ପଳେଇ ଆସିଲା ଇଏ। ଆକ୍ଚୁଆଲି ଆମର ସାନ ଭଉଣୀ ଆଉ ଜ୍ୱାଇଁ ମଧ୍ୟ ଆସିଛନ୍ତି ଯେ ସେମାନେ ସେପଟେ ରହିଗଲେ, ଆମେ ଦୁଇ ଜଣ ଆସିଛୁ, ପରେ ଏକାଠି ହେବା। ଆଉ ତ ଫାଷ୍ଟ ଯିବା ଯାତ୍ରା ବୁଲିବା ପାଇଁ, ତ ରୋକଡ଼ା ଦରକାର ନା। ଯାଇକି ଗରମ ଗରମ ଟିକେ କାଢ଼ିକି ଧରି ପଳେଇ ଆସିବା, ତାପରେ ବୁଲାବୁଲି ମସ୍ତ କରିବା, ଆଉ କ'ଣ ଖିଆପିଆ କରିକି ବାହାରିକି ଯିବା, ଆଉ ସପିଂ ଫପିଂ ହେବ। ଆଉ ଚାଲ। ବଢ଼ିଆ ଲାଇଟିଂ ହେଉଛି ରେ।
କାଇଁ ମନି ଆସୁଥିଲା ପରା।
ମନି ଆସିଥିଲା ଯେ ସିଏ ସେପଟେ ଅଛି, ଆସିବ। ଆହୁରି ବି ମୋ ସାନ ଭାଇ ବି ଆସୁଛି। ସବୁ ହଁ, ବଢ଼ିଆ ହେଇଛି ରେ ଫଟୋ। ପଇସା ଉଠା ସରିଗଲା, ଏବେ ଚାଲିବା ବଜାର ବୁଲି। ଆଉ ସାଇଡ୍ ଯିବା ଏବେ ବୁଲାବୁଲି କରିଯିବା। ବଢ଼ିଆ ଡେକୋରେସନ୍ ହେଇଛି। ଆକ୍ଚୁଆଲି ଫାଷ୍ଟ ଦିନ ମୁଁ ଆସିଥିଲି, ଖାଲି ଠାକୁରଙ୍କୁ ଦେଖିକି ଯାଇଥିଲି। ତ ଆଜି ସବୁ ଯାକ ଭିଡ଼ିଓ ମିଶେଇକି ଗୋଟେ ମାନେ ଇଏରେ ପୋଷ୍ଟ କରି, କାରଣ ସେଦିନ ମାତ୍ର 2-3 ମିନିଟ୍ର ଭିଡ଼ିଓ ହେଇଥିବ। ତ ଦେଖିଥିବେ କେତେ ସୁନ୍ଦର ଲାଗୁଛି, ଫଟୋ ବି ବଢ଼ିଆ ଆସୁଛି, ଆଉ ଲାଇଟିଂ ପୁରା ଅଲଗା ପ୍ରକାର।
କୋଉ ଲାଇନରେ ଅଛନ୍ତି କି ଜାଣି।
ଠାକୁର ଯାଉଛନ୍ତି ମେଡ଼ିକାଲ ରୋଡ଼ ଲାଷ୍ଟ, ଆଜି 10 ତାରିଖ, କେ ଜାଣେ। ଚାଲ ଦେଖିବା ଆଗରେ ଆଗରେ, ହେଇ ଆଗରେ ବୋଧେ।
ଆରୁ ଟିକେ ଦେଖାଗଲେ ବଢିଆ ହେଇତା।
ପଚାରେ ନହେଲେ ତମ ଗାଁ କୁଆଡ଼େ କହିକି ଡାଇରେକ୍ଟ।
ପଚାରିବି
ହଁ, ପଚାରେ। ମୀନା ବଜାର ଆକ୍ଚୁଆଲି ଭିତରେ ଚୋରି ହାରି ହେଉଛି ବୋଲି ଡର ଲାଗୁଛି। ଦେଖିବା, ସୁବିଧା ହେଲେ ଟିକେ ଫଟୋ ଭିଡ଼ିଓ, ଫଟୋ ତ ନୁହଁ, ଭିଡ଼ିଓ ଟିକେ ଉଠେଇବା। ଆଉ ମାମୁନି ମାନେ କୋଉଠି ଅଛନ୍ତି? ହଁ, କେତେ ଗହଳି ଯେ, ଗହଳି ପ୍ରବଳ। ଆମ ମୋବାଇଲ ଆଉ କଡ଼ାକଡ଼ି ନାହିଁ। ଏବେ ଆସିଛୁ ଟିକେ ଚୁସ୍କି ଖାଇବା ପାଇଁ। ଆକ୍ଚୁଆଲି ମୁଁ କେବେ ଟ୍ରାଏ କରିନି, ଆଜି ଫାର୍ଷ୍ଟ ଟାଇମ୍ ଖାଇବି। କେମିତି ଲାଗୁଛି ଦେଖିବା। ଆଉ ଚୁସ୍କି ଗୋଲା। ଇଏ ରାମଦୋଳିରେ ବସିବ, ଲାଇନ୍ ଲଗାଇବା ପାଇଁ ଆମେ ଅଳସୁଆ ଆଉଛୁ ବୋଲି ମନା କରୁଛି। ଗହଳି ପ୍ରବଳ ଅଛି।